କୃଷିପ୍ରେମୀ ଭାଇ ଓ ଭଉଣୀମାନଙ୍କୁ, ଗଛ ଲଗାଉଥିବା ଭାଇ ଓ ଭଉଣୀମାନଙ୍କୁ, ବନ୍ଧୁମାନଙ୍କୁ ସମସ୍ତଙ୍କୁ କ୍ରିଷ୍ଣା ନର୍ସରୀକି ସ୍ୱାଗତ। ଆପଣମାନେ ଆସନ୍ତୁ କ୍ରିଷ୍ଣା ନର୍ସରୀକି ଥରଟିଏ ବୁଲିବା ପାଇଁ। ମୋ ପାଖରେ ନଡ଼ିଆ ଗଛ ଠାରୁ ଆରମ୍ଭ କରି ଗୁଆ, ଆମ୍ବ, ପିଜୁଳି, ପଣସ, ଲିଚୁ, ଅଙ୍ଗୁରୁ, ଲେମ୍ବୁ, ସବୁ ପ୍ରକାରର ଗଛ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିପାରିବ। ଇଏ ହେଉଛି ପାର୍କରେ ସଜେଇ ହେଉଥିବା ବିଭିନ୍ନ ପ୍ରକାର ଶୋ ଗଛ। ଆପଣମାନେ ଚାହିଁଲେ ବି ଘର ଆଗରେ ପାର୍କଟିଏ ବନାଇ ପାରିବେ। ଇଏ ହେଉଛି ହାଇବ୍ରିଡ଼ର ଚମ୍ପା। ଏ ଛୋଟ ଗଛରେ ଫୁଲ ଫୁଟିବ। ଦେଖନ୍ତୁ, ମିନି ଟଗର, ଇଏ ଡ୍ରେସନା, ଇଏ ପାଣ୍ଡାନାସ। ଇଏ ବାକ୍ସ ଗଛ, ଇଏ ଏକଜୁରା। ଆପଣମାନେ ବିଭିନ୍ନ ପ୍ରକାରର ଗଛ ଏ କ୍ରିଷ୍ଣା ନର୍ସରୀରୁ ପାଇପାରିବେ। ଇଏ ହେଉଛି ମନି ପ୍ଲାଣ୍ଟ। ଆପଣ ଘର ଭିତରେ ଚାହିଁଲେ ବି ରଖିପାରିବେ। ଇଏ ଆମ୍ବ ଗଛ ହାଇବ୍ରିଡ଼, ବାଇଗଣ ପଲେଇ, ଆମ୍ରପଲ୍ଲୀ, ମଲ୍ଲିକା, ଦୋସାରୀ। ଇଏ ହେଉଛି ହାଇବ୍ରିଡ଼ ନଡ଼ିଆ। ଆପଣମାନେ ଚାହିଁଲେ ବି ନେଇପାରିବେ। ଯେଉଁ ପ୍ରକାରର ଗଛ ଆପଣମାନଙ୍କୁ ଦରକାର, ସବୁ ପ୍ରକାରର ଗଛ ମୋ ପାଖରେ ରହିଛି। ଏ ହେଉଛି ଡାଲଚିନି ଗଛ। ଇଏ ହେଉଛି ସେପଟା ଗଛ। ଗୋଟେ ବର୍ଷ ଭିତରେ ଫଳିବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଘଣ୍ଟେ ସମୟ ଦେଇ ଆସି ମୋ ନର୍ସରୀକି ବୁଲି ଯାଇପାରନ୍ତି। 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ଗଛ ମୋ ପାଖରେ ରହିଛି। ଏ ଦେଖନ୍ତୁ, ମନି ପ୍ଲାଣ୍ଟ ପାଣିରେ ବଞ୍ଚିଛି। ଇଏ ହେଉଛି ଥୁଜା, ସୁଗନ୍ଧରାଜ। ଦେଶୀ ଭେରାଇଟିର ଗୋଲାପ, ହାଇବ୍ରିଡ଼ ମନ୍ଦାର। ଇଏ ହେଉଛି ନାଲିର ହାଇବ୍ରିଡ଼ ଚମ୍ପା। ଇଏ ହେଉଛି ପାଣ୍ଡାନାସ। ରୋଡ଼ର ଦୁଇ ସାଇଡ଼ରେ, ଆପଣଙ୍କର ଘରର ରାସ୍ତାର ଦୁଇ ସାଇଡ଼ରେ ଆପଣ ଲଗାଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ଆପଣମାନଙ୍କ ପାଇଁ ନହେଲେ ନାହିଁ, ଆପଣମାନଙ୍କ ପିଲାଙ୍କ ପାଇଁ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରଖିବାକୁ ହେଲେ ଆପଣମାନେ ନିଜ ବାରିରେ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ, ବେଶୀ ନହେଲା ନାହିଁ, ଗୋଟିଏ ଗୋଟିଏ ଗଛ ଲଗାନ୍ତୁ। କ୍ରିଷ୍ଣା ନର୍ସରୀ ତରଫରୁ ଆପଣମାନଙ୍କୁ ଏ ଛୋଟିଆ ଉପଦେଶଟିଏ। ରହୁଛି, ନମସ୍କାର। ଏଇଟା ମୋର ପ୍ରଥମ ଭିଡ଼ିଓ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ନମସ୍କାର, ରହୁଛି। କ୍ରିଷ୍ଣା ନର୍ସରୀ, ମୁଁ ପୂର୍ଣ୍ଣଚନ୍ଦ୍ର।